ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଟିକେ ମନେ ପକେଇବା। ତାଙ୍କର ଶାସିତ ଗୋଟିଏ ରାଜ୍ୟରେ ଏ ପ୍ରକାର ଏକ ଘଟଣା ଘଟିଥିଲା, ଯାହା ଚର୍ଚ୍ଚାର ବିଷୟ ହେଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର କ'ଣ ଷ୍ଟାଣ୍ଡ ଥିଲା? ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେତେବେଳେ କ'ଣ କହିଥିଲେ? କହିଥିଲେ ଏ ପ୍ରକାରର ପ୍ରସଙ୍ଗରେ, ଏ ପ୍ରକାରର ବିଷୟରେ ରାଜନୀତି କରିବା ଉଚିତ ନୁହଁ। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମକୁ କ'ଣ କହିଥିଲେ କି ଆଜ୍ଞା, ଆଇନ ତା ବାଟରେ ଯାଉ, ଯିଏ ଦୋଷୀ ସେ ଦଣ୍ଡିତ ହେବ। ଯଦି ସେଇଟା ଷ୍ଟାଣ୍ଡ ଥିଲା ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏ ଷ୍ଟାଣ୍ଡଟି ବଦଳି ଯାଇଛି କାହିଁକି? ଏ ଦୋମୁହାଁ ନୀତି କାହିଁକି? ଯଦି ସେଇ ରାଜ୍ୟରେ ସମାନ ଘଟଣା ଘଟିଥିଲା, ପ୍ରାୟ ସମାନ ଘଟଣା ଘଟିଥିଲା, ସେଇ ପ୍ରକାର ଘଟଣାରେ ସେମାନେ କହୁଥିଲେ ରାଜନୀତିକରଣ କରିବା ଉଚିତ ନୁହଁ, ଆଇନ ତା ବାଟରେ ଯାଉ, ଦୋଷୀ ଦଣ୍ଡିତ ହଉ, ତାହେଲେ କ'ଣ ସମାନ ପ୍ରସଙ୍ଗରେ ଏ ସମାନ ବିଷୟ ଉପରେ ସମାନ ଷ୍ଟାଣ୍ଡ ରଖିବା କଥା ନୁହଁ କି? ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ଯେତେବେଳେ ତାଙ୍କର ସେଇ ଷ୍ଟାଣ୍ଡଟି ଥିଲା, ଆଜି ସେଇ ଷ୍ଟାଣ୍ଡଟିକୁ ମଧ୍ୟ ଆଜି ଏଇଠି ରଖନ୍ତୁ। ଦୋହରା ନୀତି ନ ହଉ, ଡବଲ ଷ୍ଟାଣ୍ଡାର୍ଡସ୍ ନ ହଉ।